ହାଏ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଆଜି ତ ହେଉଛି ବୁଧବାର। ବୁଧବାରଟି ମୋର କେମିତି କଟୁଛି, ପ୍ଲିଜ୍ ଜାଣିବା ପାଇଁକି ଆପଣ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ତ ହେଇଗଲାଣି 9:30, 10ଟା ହେଇଗଲାଣି। ମାନେ ସକାଳୁ ମୋର ଅଲରେଡ଼ି ସବୁ କାମ ସରିକି ମୋ ଝିଅ ବି ଉଠି ସାରିଲାଣି। ଝିଅକୁ ଅଧା ଖୁଆଇ ଦେଇଛି। ମୋ ଝିଅର ଆଜି ଲଣ୍ଡା ହେବାର ଅଛି, ଅଧା ଲଣ୍ଡା ହେଇଛି, ସେଥିପାଇଁ ପୁରା ଖୋଲା ଖୋଲି ହେଇକି ପୁରା ମାନେ ସେ ପାଣି କୁଣ୍ଡ କରିକି ବୁଲୁଛି ଗାଧୋଇବା ପାଇଁକି। ମାମା, ଆଜି ତ ଜାଣିଥିବେ ବୁଧବାର ଆଜି। ଆଉ ଆଜି ମୁଁ ଭାବିଲି କି ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବାକୁ, ତ ଆଜି ମୁଁ ପୁରା ଫୁଲ୍ ଟିକେ ଶାଢ଼ୀ ପିନ୍ଧିବି ବୋଲି ଭାବିଛି। ଏମିତି ତ ଶାଶୁଘରକୁ ଗଲେ ଶାଢ଼ୀ ପିନ୍ଧା ହୁଏ, କିନ୍ତୁ ଏଠି ତ ମାନେ କମ୍ଫର୍ଟେବଲ୍ ଲାଗେନି। ଆଜି ଏମିତି ଇଚ୍ଛା ହେଲା ଟିକେ ପିନ୍ଧିବାକୁ, ତ ପିନ୍ଧିଦେଇଛି। ତ ଚାଲିଲୁ, ଏବେ ମୋ ଝିଅକୁ ଆଉ ଅଧା ଲଣ୍ଡା କରିବି। ଅଧା ଲଣ୍ଡା ଦେଖିଦିଅନ୍ତୁ। ହାଇ କରିଦେଲୁ ଟିକେ। ଗାଧେଇନି, ମାନେ ଗାଧେଇନି, କିନ୍ତୁ ପୁରା ପୂଜାପୂଜି କରିକି ପୁରା ମାନେ ରେଡ଼ି ହେଇଗଲାଣି। ତାକୁ ଯାଉଛି ଆଉ ଅଧା ଲଣ୍ଡା କରିଦେଇ ଗାଧୋଇ ପାଧେଇ ଦେବି। ଗାଧୋଇ ପାଧେଇ ଦେଇ ଆଜି ମାନେ ବୁଧବାର କ'ଣ ସ୍ପେଶାଲ୍ ଅଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସ୍ପେଶାଲ୍ ସେମିତି କିଛି ନାହିଁ, ଆଜି ତ ଆଇଁଷ ଦିନ, ଆଇଁଷ ହିଁ ହେବ। କ'ଣ ହେଉଛି କ'ଣ ନାହିଁ, ମୁଁ ଆଜି ଦିନମାନ ଆପଣଙ୍କ ସହିତ ସେୟାର କରିବି ଆଗକୁ ଆଗକୁ। ମୋ ଭିଡ଼ିଓ ଟିକେ ପ୍ଲିଜ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ଭିଡ଼ିଓ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏବେ ଚାଲିଲି ମୋ ଝିଅର ଲଣ୍ଡା କରିବା ପାଇଁ ତା'ର ବ୍ଲେଡ଼୍ ଆଣିବାକୁ। ଇଏ ଆଜି ଅଫିସରୁ ଆସିଲା ବେଳକୁ ନେଇକି ଆସିଛନ୍ତି ମାଛ। କହିଲେ ରୋଷେଇ କରିବାକୁ, ରୋଷେଇ କରିବା ଛାଡ଼ି ଦେଖିଲା ବେଳକୁ ଶୋଇଛନ୍ତି। ମାନେ ଖାଲି ମାଛଟା ଭାଜି ଦେଇଛନ୍ତି। ମାଛ ଭାଜି ଦେଇକି ଯାଇକି ତାଙ୍କର ଶୋଇଲେ। ତ ସେ ଶୋଇଲେ ଆଉ ତ ମୁଁ ହିଁ ରୋଷେଇ କରିବାକୁ ପଡ଼ିବ ମୋତେ। ମାଛ ତ ଯେଉଁ ଷ୍ଟାଇଲରେ ଭାଜିଲେ ଛାଡ଼, କହିବାକୁ ଆଉ କହିବି ହେବନି। ଏବେ ମୁଁ ରୋଷେଇ ପାଇଁ ବସେଇ ଦେଇଛି ତରକାରୀ, କାହିଁକିନା ତାଙ୍କୁ ଅପେକ୍ଷା ଯଦି କରିବୁ ଆଜି ଦିନ ପାଇଯିବ, କିନ୍ତୁ ରୋଷେଇ ସରିବନି। ଏପଟରେ ଭାତ ବି ବସେଇ ଦେଇଛି। ନାଇଁ, ଯାଉଛି ଝିଅକୁ ଖୁଆଇଦେବି। ଝିଅ ବି ଶୋଇଥିଲା, ଏବେ ଜଷ୍ଟ ଉଠିଲା। ଖୁଆଇ ପିଇ ଦେଇକି ତାକୁ ନେଇ ଗାଧେଇ ଦେବି। ତା ତ ଚୁଡ଼ା ଅଟା ଅଲ୍ ଟାଇମ୍, ୪ଥର ଯାକ ଚୁଡ଼ା ଅଟା ଖାଉଛି, ତା ପାଇଁ କିଛି ଚିନ୍ତା ନାହିଁ। ଚାଲି ମୁଁ ତାକୁ ଗାଧେଇ ପାଧେଇ ଦେବି ଟିକେ। ଏବେ ଆସିକି ଟାଇମ୍ 4:30ରୁ 5ଟା ହେଇଗଲାଣି, ଜଣା ହିଁ ପଡ଼ୁନି 5ଟା ହେଇଗଲାଣି। ମାନେ ଖରାଦିନ କେତେବେଳେ ମାନେ ପୁରା ଦିନ ଅଛି, କିନ୍ତୁ 5ଟା ହେଇଗଲାଣି। ତ ଆମେ ବି ଜଷ୍ଟ ଟିକେ ଶୋଇକି ଉଠିଗଲୁଣି। ଏବେ ଆମେ ଟିକେ ମାର୍କେଟ ଚାଲିଲୁ। ମୋର କପଡ଼ା ଗୁଡ଼ା ବହୁତ ସାରା ଥିଲା, କହୁଥିଲି ସିଲେଇ ହେବାର ଥିଲା, ମାନେ ଫିଟିଂ ଟିକେ ମରା ହେବାର ଥିଲା। ନୂଆ ଡ୍ରେସ୍ ଇଏ ଆଣିଥିଲେ ଯେଉଁ, ତ ଚାଲିଲି ଏବେ ତାକୁ ଟିକେ କପଡ଼ା ସବୁ ସିଲେଇ କରିବି। ସିଲେଇ କରିବାର ଅଛି ବି ଆହୁରି ଯେଉଁ ଆଉ କିଛି ଘର ବି ଦେଖିବାର ଅଛି, ତ ସେଥିଲାଗି ଆମେ ଏବେ ଚାଲିଲୁ। ଇଏ ଆଉ ଝିଅ ଆଗରେ ପଳେଇଲେଣି, ମୁଁ ପଛରେ ଅଛି। ତ ଏବେ ଆମେ ଆସି ମାର୍କେଟରୁ ଆସି ଘରେ ପହଞ୍ଚିଗଲୁଣି। ବୋଲେ ମାର୍କେଟ ଖାଲି ନାହିଁ, ମାର୍କେଟ ସାଙ୍ଗରେ ଟିକେ ରୁମ୍ ବି ଦେଖିବାକୁ ଯାଇଥିଲୁ। ତ ରୁମ୍ ଦେଖିକି ଆସିଲା ପରେ, ମାନେ ଘର ତ ଆମକୁ ମିଳିଯାଉଛି, କିନ୍ତୁ ଗାଡ଼ି ରଖିବାକୁ ବହୁତ ଜାଗାରେ ସୁବିଧା ମିଳୁନି। ରୁମ୍ ଦେଖି ସାରିଲା ପରେ ଏବେ ଆସି ଆମେ ତାପରେ ଟିକେ ଯାଇଥିଲୁ ଏଠିକି, ତାଙ୍କ ଅଫିସର ମାନେ ତଳ ରୁମ୍ରେ ଯେଉଁ ରହୁଛନ୍ତି ତାଙ୍କ ଓନର୍, ମାନେ ଅଫିସ୍ ଯେଉଁ ଘରଟା ଭଡ଼ା ନେଇଯାଇଛି, ତା ତଳେ ଯେଉଁ ତଳ ଇଏରେ ଗ୍ରାଉଣ୍ଡ ଫ୍ଲୋରରେ ମାନେ ଓନର୍ ରହୁଛନ୍ତି। ସେ ଓନର୍ଙ୍କର ଗୋଟେ ବି ମାନେ ତାଙ୍କ ଝିଅର ପୁଅଟେ ଅଛି। ସେ ବି ଆମ ମାନେ ମୋ ଝିଅ ସାଙ୍ଗର, ମାନେ 28 ତାରିଖ, ମାର୍ଚ୍ଚ 28ରେ ୟାର ବି ଜନ୍ମଦିନ, ତାର ବି ଜନ୍ମଦିନ ମାର୍ଚ୍ଚ 28ରେ, ସାଙ୍ଗ ହେଇକି ଜନ୍ମ ହେଇଥିଲେ। ତ ତାଙ୍କ ଘରକୁ ଟିକେ ମାନେ ଝିଅକୁ ନେଇଥିଲେ। କହିଲେ କି 5 ମିନିଟ୍ ପାଇଁକି ତୁମେ ବି ଟିକେ ସେଇଠି ଥାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। କିନ୍ତୁ ଦେଖିଲା ବେଳକୁ ଆଙ୍କର ଟିକେ ଲେଟ୍ ହେଇଗଲା, ତଥାପି ଅଧଘଣ୍ଟା ଭଳିଆ ହେଇଗଲା। ତାଙ୍କ ଘରୁ ବି ମାନେ ତାଙ୍କର ବି ଛାଡ଼ିବାକୁ ନାରାଜ ଥିଲେ, ନାଇଁ ରୁହ ଟିକେ ଆଉ ଟିକେ, ଏମିତି ହେଇ ହେଇ ତାପରେ ଆଉ ମାନେ ଆଉ ଜଣଙ୍କ ଘର ରହିବାକୁ ତ ବେଶୀ ଭଲ ଲାଗେନି। ସେଠୁ ପଳେଇ ଆସିଲୁ। ସେଠୁ ନାଇଁ ଇଚ୍ଛା ହେଲାନି, ସେଠୁ ପଳେଇ ଆସିଲୁ ଏତେ ସମୟ ରହିବାକୁ। ସେଠୁ ଆସିକି ଲସି 2ଟା ପିଇକି, ଲସି 2ଟା ପିଇଲୁ। ଆସିକି ସେଠୁ ଝିଅଟା ଭାରି କାହିଁ କେଁ କେଁ ହେଉଥିଲା, କ'ଣ ପାଇଁ ହେଉଛି, କ'ଣ ପାଇଁ ହେଉଛି। ସେଠୁ ତାକୁ ଟିକେ ଏଇନା ଟିକେ ଶୁଆଇ ଦେଲାରୁ, ମାନେ ଖାଇନି ବି ଆସିକି ଏଇଠି ପାଣି ଟିକେ ପିଇ ଦେଇ ଥାପୁଡ଼ି ଦେଲାରୁ ସେ ତାର ଶୋଇପଡ଼ିଲା।
ସେ ତ ଏବେ ତାର ଶୋଇପଡ଼ିଲାଣି, ଖାଇ ନାହିଁ। ଆସିକି ହେଇଗଲାଣି 8:15 20 ହେଲାଣି, କିନ୍ତୁ ଖାଇନି। କ'ଣ ଶୋଇପଡ଼ିଲା କେଜାଣି? ଶୋଇବା ଟାଇମ୍ ବି ତାର ନୁହଁ। ସେ ତ 11ଟା ବେଳେ ଶୋଇପଡ଼ିଲା, କ'ଣ ଆଜି 8ଟା ବେଳେ ଶୋଇଛି। ତ ସେ ଶୋଇଲା ଭିତରେ ମୁଁ ଯାଉଛି ଏବେ ଖାଇବା ପିଇବା ଆମର ମାନେ ବାଢ଼ି ବୁଢ଼ି ଦେବି, ଆଉ ରୋଷେଇ ବି ମୋର ରାତିର ଇଏ ଖାଇବାଟା ବନେଇଦେବି। ଯେମିତିକି ଆଜି ଯେମିତି ମାନେ ଶୋଇ ଉଠିବା ପୂର୍ବରୁ ଯେମିତିକି ମୋର ଯେମିତି ସବୁ କାମ ସରିବ, ସେଇଭଳିଆ ଯାଉଛି କରିଦେବି। କରିଦେଇକି ଏବେ ଚାଲିଲି ମୋର ମାନେ ଝିଅର ଫାଷ୍ଟ ଟିକେ ଖାଇବା ବନେଇବି, କାହିଁକିନା କାଳେ ଉଠିଯିବ ଯଦି ତାର ଗଲା, ସେଥିଲାଗି ଆଗତୁରା ଝିଅର ଟିକେ ବନେଇଦେବି, ତାପରେ ଯାଇ ଆମର ବନା ହେବ। ମିନିଟ୍ ଗୋଟେ। ହଁ, ବିଶେଷ କରି କହିବାକୁ ଗଲେ ଆଜି ଦିନଟା ମୋ ପାଇଁ ବହୁତ ଭଲରେ କଟିଛି। ଆପଣଙ୍କର ଆଜି ଦିନଟି କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ରିକ୍ୱେଷ୍ଟ କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ଯେମିତିକି ମୋତେ ବି ଟିକେ ମାନେ ଭଲ ଲାଗିବ, ଆପଣଙ୍କୁ ଭଲ ପାଇବା କି ମୋ ସାଙ୍ଗରେ ଅଛି ବୋଲି ମୋତେ ଏମିତି ଲାଗିବ। ତ ଏବେ ମୁଁ ଚାଲିଲି ମୋର ରୋଷେଇ କରିବା ପାଇଁ, ମାନେ ରାତିର ଖାଇବା ବନେଇବା ପାଇଁ। ହଁ, ଝିଅ ଉଠି।